ବିଜେଡି ଓ ବିଜେପି ଦୁଇ ଦଳର ରାଜନୈତିକ କାର୍ଯ୍ୟକ୍ରମ ଉପରେ ମତ ରଖିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। କହିଛନ୍ତି, ଉଭୟ ଦଳ ସେମାନଙ୍କ କାର୍ଯ୍ୟକ୍ରମ କରିଛନ୍ତି, ସେଥିରେ ଆମର କିଛି କହିବାର ନାହିଁ। ବିଜେପି କ୍ଷମତାକୁ ଆସିବା ନେଇ ପୂର୍ବଥର ମଧ୍ୟ ଘୋଷଣା କରିଥିଲା, କିନ୍ତୁ ଜନତା ଜାଣିଛନ୍ତି ଏଥିରେ ସତ୍ୟତା ନାହିଁ। ଆଉ ବିଜେଡି ଯେତେ ଶକ୍ତି ପ୍ରଦର୍ଶନ କଲେ ବି କିଛି ଫାଇଦା ମିଳିବନି। ତେବେ 2024ରେ ଜନସାଧାରଣଙ୍କ ଆଶୀର୍ବାଦରେ କଂଗ୍ରେସ ସରକାର ଗଢ଼ିବ। 9ରୁ ବଢ଼ି 90 ସିଟ୍ ହାସଲ କରିବ କଂଗ୍ରେସ। 31 ଅକ୍ଟୋବରରୁ ଓଡ଼ିଶାରେ ଭାରତ ଯୋଡ଼ ଯାତ୍ରା ଆରମ୍ଭ ହେବ ବୋଲି କହିଛନ୍ତି ସେ। ଏଆଇସିସି ସଭାପତି ପ୍ରସଙ୍ଗରେ କହିଛନ୍ତି, ଯିଏ ସଭାପତି ହେବେ ତାଙ୍କ ନିର୍ଦ୍ଦେଶରେ ଆମେ କାମ କରିବୁ।
ବିଜେଡି ଏବଂ ବିଜେପି ତାଙ୍କ ଦଳର କାର୍ଯ୍ୟକ୍ରମ କରିଛନ୍ତି, ସେ ଭିତରେ ଆମକୁ କହିବାର କିଛି ନାହିଁ। କ୍ଷମତାକୁ ଆସିବା କଥା ଯେଉଁଟା ସେମାନେ କହୁଛନ୍ତି, ବିଜେପି ଗତ ଥର ମଧ୍ୟ ସେ ଘୋଷଣା କରିଥିଲେ ଏବଂ ଏବେ ବି ସେମାନେ ଘୋଷଣା କରୁଛନ୍ତି କ୍ଷମତାକୁ ଆସିବେ ବୋଲି। କେତେ ଦୂର ସତ, କେତେ ଦୂର ଠିକ୍ ହେବ, ଜନସାଧାରଣ ବିଚାର କରିବେ 2024ରେ। ବିଜେଡି ଏବଂ ବିଜେପି 2000 2009 ପର୍ଯ୍ୟନ୍ତ ସେମାନେ ମଧ୍ୟ ଶାସନ କ୍ଷେତ୍ରରେ ଓଡ଼ିଶାରେ ଥିଲେ ଏବଂ ଥିଲା ସମୟରେ 9 ବର୍ଷ ପର୍ଯ୍ୟନ୍ତ ଶାସନ କ୍ଷେତ୍ରରେ ସେମାନେ କ'ଣ ଓଡ଼ିଶା ପାଇଁ କରିଛନ୍ତି ଜନସାଧାରଣ ଜାଣିସାରିଲେଣି। କଂଗ୍ରେସ ଜନସାଧାରଣଙ୍କର ଆଶୀର୍ବାଦରୁ ଗଠନ କରିବ ସରକାର ଓଡ଼ିଶାରେ। ସେମାନେ ତାଙ୍କର ମୁକ୍ତ କରୁଥାନ୍ତୁ, ତାଙ୍କର ମୟ କରୁଥାନ୍ତୁ, କିନ୍ତୁ ଜନସାଧାରଣଙ୍କର ଆଶୀର୍ବାଦରେ କଂଗ୍ରେସ ଏଠି ସରକାର ଗଠନ କରିବ। ଯେଉଁଟା ମୁଁ କହିଥିଲି 9ରୁ 90, ମିଶନ 90, ଓଡ଼ିଶା ଜନସାଧାରଣଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ।